ସୋ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ଏ କ୍ଲାସ୍ରେ ଇଣ୍ଡିଆନ୍ ଜିକେର, ଇଣ୍ଡିଆନ୍ ଜୋଗ୍ରାଫିର ଟପ୍ ସିଲେକ୍ଟେଡ଼ ଆଉ ମୋଷ୍ଟ ସୁପର ଇମ୍ପୋର୍ଟାଣ୍ଟ MCQ ସବୁ କରିବା, ଯେଉଁ ସବୁ MCQ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଆପଣମାନେ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି OSSSC, OSSC, SI, ASO କିମ୍ବା PO ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା କ୍ଲାସ୍ରେ ଥିବା ସମସ୍ତ ପ୍ରଶ୍ନ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କରିକି ଅଛି। ସବୁତକ କୋଶ୍ଚିନ୍ ଆପଣଙ୍କର ମୋଷ୍ଟ ଏକ୍ସପେକ୍ଟେଡ଼। ତ ନିହାତି ଭାବରେ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ଆପଣଙ୍କର, ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ କେଉଁଟି? ତ ପ୍ରଥମ ପ୍ରଶ୍ନ କ'ଣ କହିଲା ନା, ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ କେଉଁଟା? ତ ଆପଣଙ୍କର ଅପସନ୍ ଅଛି K2 ଗଡୱିନ୍ ଅଷ୍ଟିନ୍, ନା ଅପସନ୍ ବି କଞ୍ଚନଜଙ୍ଗା, ନା ଅପସନ୍ ସି ନନ୍ଦାଦେବୀ, ନା ଅପସନ୍ ଡି କାମେଟ। ତ ଏହାର ସଠିକ୍ ଉତ୍ତର ହେଉଛି K2। Option A will be the correct answer. ମନେ ରଖନ୍ତୁ, K2 ହେଉଛି ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ। କେଉଁଟା ନା K2। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ କହିଲା, କଞ୍ଚନଜଙ୍ଗା ଶୃଙ୍ଗ କେଉଁ ରାଜ୍ୟରେ ଅବସ୍ଥିତ ଅଛି? କଞ୍ଚନଜଙ୍ଗା ପିକ୍ଟା କେଉଁ ରାଜ୍ୟରେ ଲୋକେଟେଡ୍ ବା କେଉଁ ରାଜ୍ୟରେ ଅବସ୍ଥିତ? ଆପଣଙ୍କର ଅପସନ୍ ଅଛି ଅରୁଣାଚଳ ପ୍ରଦେଶ, ନା ସିକିମ, ନା ଉତ୍ତରାଖଣ୍ଡ, ନା ହିମାଚଳ ପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିକିମ। ମନେ ରଖନ୍ତୁ, କଞ୍ଚନଜଙ୍ଗା ଶୃଙ୍ଗଟା ଅଛି ଆପଣଙ୍କର କେଉଁଠି ନା ସିକିମରେ ଅବସ୍ଥିତ। କେଉଁଠି, କେଉଁ ରାଜ୍ୟରେ ନା ସିକିମ। ଅରୁଣାଚଳ ପ୍ରଦେଶ ନୁହଁ, ଉତ୍ତରାଖଣ୍ଡ ନୁହଁ, ହିମାଚଳ ପ୍ରଦେଶ ମଧ୍ୟ ନୁହଁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯେଉଁଟାକି ସିକିମ ହେଇଯିବ ସଠିକ୍ ଉତ୍ତର, ଯେଉଁଠିକି କଞ୍ଚନଜଙ୍ଗା ଶୃଙ୍ଗଟି ସିକିମ ରାଜ୍ୟରେ ଅବସ୍ଥିତ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। 3 ନମ୍ବର ପ୍ରଶ୍ନ, କେଉଁ ପର୍ବତମାଳା ଭାରତର ଉତ୍ତର ସୀମା ନିର୍ଦ୍ଧାରଣ କରେ? କେଉଁ ପର୍ବତମାଳାଟି ଭାରତର ଉତ୍ତର ସୀମା ନିର୍ଦ୍ଧାରଣ କରେ? ଅପସନ୍ ଅଛି ଆରାବଳୀ, ସତପୁଡ଼ା, ହିମାଳୟ ବା ନୀଳଗିରି। ଏଥିମଧ୍ୟରୁ କେଉଁ ପର୍ବତମାଳାଟି ଭାରତର ଉତ୍ତର ସୀମା ନିର୍ଦ୍ଧାରଣ କରୁଛି? ତ ଏହାର ସଠିକ୍ ଉତ୍ତର ହେଉଛି ହିମାଳୟ। ଅପସନ୍ ସି ହିମାଳୟ ହେଉଛି କ'ଣ ସେଇ ପର୍ବତମାଳା ଯେଉଁଟାକି ଭାରତର ଉତ୍ତର ସୀମାକୁ ନିର୍ଦ୍ଧାରଣ କରେ। ଆରାବଳୀ ନୁହଁ, ସତପୁଡ଼ା ନୁହଁ, ନୀଳଗିରି ମଧ୍ୟ ନୁହଁ। Himalaya will be the correct answer. Option C ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟ୍ରାନ୍ସ ହିମାଳୟର ସର୍ବୋଚ୍ଚ ପର୍ବତ ଶ୍ରେଣୀଟି କେଉଁଠି? ଟ୍ରାନ୍ସ ହିମାଳୟ କଥା ପଚାରି, ଟ୍ରାନ୍ସ ହିମାଳୟର ସର୍ବୋଚ୍ଚ ପର୍ବତ ଶୃଙ୍ଗଟି ଏଥିମଧ୍ୟରୁ କେଉଁଟି? ଲଦାଖ ଶ୍ରେଣୀ, ନା ଜାସ୍କର ଶ୍ରେଣୀ, ନା କାରାକୋରମ ଶ୍ରେଣୀ, ନା ଅପସନ୍ ଡି ପୀର ପଞ୍ଜାଲ ଶ୍ରେଣୀ। ତ ଏହାର ସଠିକ୍ ଉତ୍ତର ହେଉଛି, ଆପଣମାନେ ଦେଖନ୍ତୁ, କାରାକୋରମ ରେଞ୍ଜ ହେଇଯିବ। Option C will be the correct answer. Ladakh ଶ୍ରେଣୀ ନୁହଁ, ଜାସ୍କର ଶ୍ରେଣୀ ମଧ୍ୟ ନୁହଁ, ପୀର ପଞ୍ଜାଲ ଶ୍ରେଣୀ ମଧ୍ୟ ହେବନି। ଅପସନ୍ ସି କାରାକୋରମ ଶ୍ରେଣୀଟା ହେଇଯିବ ସଠିକ୍ ଉତ୍ତର, କାହିଁକିନା କାରାକୋରମ ଶ୍ରେଣୀ ହେଉଛି ଟ୍ରାନ୍ସ ହିମାଳୟର ସର୍ବୋଚ୍ଚ ପର୍ବତ ଶୃଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, ଅନନ୍ତଗିରି ପାହାଡ଼ କେଉଁଠାରେ ଅବସ୍ଥିତ ଅଛି? କେଉଁ ପାହାଡ଼? ଅନନ୍ତଗିରି ପାହାଡ଼ କେଉଁଠାରେ ଅବସ୍ଥିତ ଅଛି? ତେଲେଙ୍ଗାନାରେ, ନା ଆନ୍ଧ୍ରପ୍ରଦେଶରେ, ନା କର୍ଣ୍ଣାଟକରେ, ନା କେରଳରେ? ତ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ତେଲେଙ୍ଗାନା। Option A will be the correct answer. କେଉଁଠି ନା ତେଲେଙ୍ଗାନାରେ ଅଛି। ତେଲେଙ୍ଗାନା ହେଇଯିବ ଆପଣଙ୍କର ସଠିକ୍ ଉତ୍ତର, ଯେଉଁଠିକି ଅନନ୍ତଗିରି ପାହାଡ଼ଟି ଅବସ୍ଥିତ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର ପ୍ରଶ୍ନ କ'ଣ କହିଲା? ଉତ୍ତରାଖଣ୍ଡର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ଉତ୍ତରାଖଣ୍ଡର ସର୍ବୋଚ୍ଚ ଶୃଙ୍ଗ କେଉଁଠି? କେଉଁଠାର ନା ଉତ୍ତରାଖଣ୍ଡର ପଚାରିଛି। ଆପଣଙ୍କର ଅପସନ୍ ଅଛି ବଦ୍ରିନାଥ, କେଦାରନାଥ, ନା ନନ୍ଦାଦେବୀ ଶୃଙ୍ଗ, ନା ତ୍ରିଶୂଳ। ଉତ୍ତରାଖଣ୍ଡର ସବୁଠାରୁ ସର୍ବୋଚ୍ଚ ଶୃଙ୍ଗ ହେଉଛି ନନ୍ଦାଦେବୀ ପିକ୍, ଯେଉଁଟାକି option C will be the correct answer. ମନେ ରଖିଥାନ୍ତୁ, କ'ଣ ହେଲା ନା ନନ୍ଦାଦେବୀ ହେଉଛି ଉତ୍ତରାଖଣ୍ଡର ସର୍ବୋଚ୍ଚ ଶୃଙ୍ଗ, ନନ୍ଦାଦେବୀ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 7 ନମ୍ବର ପ୍ରଶ୍ନ, ଆରାବଳୀ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗଟି କେଉଁଠି? ଆରାବଳୀ ପର୍ବତମାଳା କଥା ପଚାରିଛି। ଆରାବଳୀ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟା? ଆପଣଙ୍କର ଅପସନ୍ ଅଛି ଗୁରୁ ଶିଖର, ନା ଧୂପଗଡ଼, ନା ମହେନ୍ଦ୍ରଗିରି, ନା ଦାଦା ବେଟା। ତ ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ଗୁରୁ ଶିଖର ହେଉଛି ସଠିକ୍ ଉତ୍ତର। Option A will be the correct answer. ଗୁରୁ ଶିଖର ହେଉଛି ଆରାବଳୀ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ। କେଉଁଟା ନା ଗୁରୁ ଶିଖର। ଆର 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର କହିଲା, ସତପୁଡ଼ା ଶ୍ରେଣୀରେ କ'ଣ କହିଲା ନା ସତପୁଡ଼ା ଶ୍ରେଣୀର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ଆରାବଳୀ ଗଲା, ବର୍ତ୍ତମାନ କହିଲା ସତପୁଡ଼ା ଶ୍ରେଣୀର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ଅପସନ୍ ଅଛି ଅମରକଣ୍ଟକ, ଧୂପଗଡ଼, ପଞ୍ଚମାଢ଼ି ନା ଅପସନ୍ ଡି ପାରସାନାଥ। ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି ଧୂପଗଡ଼। କ'ଣ ନା ଧୂପଗଡ଼ ହେଉଛି ସାତପୁଡ଼ା ଶ୍ରେଣୀର ସର୍ବୋଚ୍ଚ ଶୃଙ୍ଗ। ଅମରକଣ୍ଟକ ନୁହଁ, ଧୂପଗଡ଼ ସଠିକ୍ ଉତ୍ତର, ପଞ୍ଚମାଢ଼ି ନୁହଁ ନା ପାରସନାଥ ମଧ୍ୟ ହେବ ନାହିଁ। ଧୂପଗଡ଼ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। 9 ନମ୍ବର ପ୍ରଶ୍ନ କହିଲା, ନୀଳଗିରିର ସର୍ବୋଚ୍ଚ ଶୃଙ୍ଗ କେଉଁ ରାଜ୍ୟରେ ଅବସ୍ଥିତ ଅଛି? ନୀଳଗିରିର ସର୍ବୋଚ୍ଚ ଶୃଙ୍ଗଟି କେଉଁ ରାଜ୍ୟ କଥା ପଚାରିଲା, କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଆପଣଙ୍କର ଅପସନ୍ ଅଛି ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ ନା ଓଡ଼ିଶା। କ'ଣ ନା ତାମିଲନାଡ଼ୁ, କେରଳ ନା କର୍ଣ୍ଣାଟକ ନା ଓଡ଼ିଶା। ତ ଏହାର ସଠିକ୍ ଉତ୍ତର ଆପଣମାନେ ମନେ ରଖନ୍ତୁ, ତାମିଲନାଡ଼ୁରେ ଅବସ୍ଥିତ ଅଛି। Option A will be the correct answer, ଯେଉଁଟାକି ତାମିଲନାଡ଼ୁ। ଯଦି ତାମିଲନାଡ଼ୁ ହେଲା, ସେଇଟା କେଉଁ ପିକ୍ଟା ମନେ ରଖନ୍ତୁ, ସେ ପିକ୍ର ନାଁ ହେଉଛି ଡୋଡା, ସରି, ଡୋଡା ବେଟା ପିକ୍, ଦୋଦାବେତା ପିକ୍। ବୁଝିପାରୁଛ? ଯେଉଁଟାକି ତାମିଲନାଡ଼ୁରେ ଅବସ୍ଥିତ ଅଛି। Option A will be the correct answer. ସେଇଟା ହେଉଛି ନୀଳଗିରିର ସର୍ବୋଚ୍ଚ ଶୃଙ୍ଗ, ଯେଉଁଟାକି ତାମିଲନାଡ଼ୁରେ ଅବସ୍ଥିତ, ସେଇଟା ହେଉଛି ଦୋଦାବେତା। ବୁଝିପାରିଲେ? 10 ନମ୍ବର ପ୍ରଶ୍ନକୁ ଯିବା ନା ଖାସି ଓ ଜୈନ୍ତିଆ ପାହାଡ଼ କେଉଁଠାରେ ଅବସ୍ଥିତ ଅଛି? ଖାସି ଓ ଜୈନ୍ତିଆ ପାହାଡ଼ଟି କେଉଁଠାରେ ଅବସ୍ଥିତ ଅଛି? ଆସାମରେ, ମେଘାଳୟରେ, ମିଜୋରାମରେ ନା ନାଗାଲ୍ୟାଣ୍ଡରେ? ତ ଏହାର ସଠିକ୍ ଉତ୍ତର ହେଉଛି ମେଘାଳୟ। Option B will be the correct answer. Meghalaya ହେଇଯିବ ସଠିକ୍ ଉତ୍ତର। ଆସାମ ହେବନି, ମିଜୋରାମ ମଧ୍ୟ ହେବନି, ନାଗାଲ୍ୟାଣ୍ଡ ହେବନି, ମେଘାଳୟ ହେଇଯିବ ସଠିକ୍ ଉତ୍ତର। କେଉଁଟା ନା ମେଘାଳୟ। ବୁଝା ପଡ଼ୁଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ ଗଲା, ସତମାଲା ପର୍ବତମାଳା କେଉଁଠାରେ ଅବସ୍ଥିତ ଅଛି? ସତମାଳା ପର୍ବତମାଳାଟି କେଉଁଠାରେ ଅବସ୍ଥିତ ଅଛି? ଗୁଜୁରାଟରେ ନା ମଧ୍ୟପ୍ରଦେଶରେ ନା ମହାରାଷ୍ଟ୍ରରେ ନା ରାଜସ୍ଥାନରେ? ତ ଏହାର ସଠିକ୍ ଉତ୍ତର ହେଉଛି ମହାରାଷ୍ଟ୍ର। କେଉଁଟା ନା ମହାରାଷ୍ଟ୍ର ହେଇଯିବ ସଠିକ୍ ଉତ୍ତର। କ'ଣ ନା Maharashtra will be the correct answer. 11 number, Satmala ପର୍ବତମାଳାଟି ଆପଣଙ୍କର ମହାରାଷ୍ଟ୍ରରେ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ ନା ମିକିର ପାହାଡ଼ କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ପାହାଡ଼? ମିକିର ହିଲ୍ସ କଥା ପଚାରିଛି, କେଉଁ ରାଜ୍ୟରେ ଅବସ୍ଥିତ ଅଛି ବୋଲି ପ୍ରଶ୍ନ ଆପଣଙ୍କର। ଆସାମରେ, ଅରୁଣାଚଳ ପ୍ରଦେଶରେ ନା ମେଘାଳୟରେ ନା ସିକିମରେ? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଆସାମ। Assam will be the correct answer. ବୁଝିପାରିଲେ? ତ ମିକିର ପାହାଡ଼ଟି ଆପଣଙ୍କର ଆସାମରେ ଅବସ୍ଥିତ ଅଛି। କେଉଁଠି ନା ଆସାମ, ଆସାମରେ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାରସାନାଥ ପାହାଡ଼ କେଉଁଠାରେ ଅବସ୍ଥିତ ଅଛି? କେଉଁ ପାହାଡ଼? ପାରସାନାଥ ପାହାଡ଼ଟି କେଉଁଠାରେ ଅବସ୍ଥିତ ଅଛି? ତ ମନେ ରଖନ୍ତୁ, ପାରସାନାଥ ପାହାଡ଼ଟି ଆପଣଙ୍କର କେଉଁଟା ନା ଝାଡ଼ଖଣ୍ଡରେ ଅବସ୍ଥିତ ଅଛି। Option B will be the correct answer. Bihar ନୁହେଁ, ପଶ୍ଚିମବଙ୍ଗ ମଧ୍ୟ ନୁହେଁ, ଛତିଶଗଡ଼ ବି ହେବ ନାହିଁ। ଝାଡ଼ଖଣ୍ଡଠାରେ ଆପଣଙ୍କର ପାରସନାଥ ପାହାଡ଼ଟି ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ ନା ଲୁସାଇ ପାହାଡ଼ କେଉଁଠାରେ ଅବସ୍ଥିତ? ପାରସନାଥ ପାହାଡ଼ କେଉଁଠାରେ କହିଲା? ପାରସନାଥରେ, ଝାଡ଼ଖଣ୍ଡରେ। ବର୍ତ୍ତମାନ ଲୁସାଇ ପାହାଡ଼ କଥା ପଚାରୁଛି। ଲୁସାଇ ପାହାଡ଼ଟି କେଉଁଠି? ତ୍ରିପୁରାରେ ନା ମଣିପୁର ନା ମିଜୋରାମ ନା ନାଗାଲ୍ୟାଣ୍ଡରେ? ତ ମନେ ରଖନ୍ତୁ, ଲୁସାଇ ପାହାଡ଼ଟି ଆପଣଙ୍କର ମିଜୋରାମରେ ଅବସ୍ଥିତ ଅଛି। Option C will be the correct answer. ବୁଝା ପଡ଼ୁଛି? ମିଜୋରାମ, ତ୍ରିପୁରା ନୁହଁ, ମଣିପୁର ନୁହଁ, ମିଜୋରାମରେ ଆପଣଙ୍କର ଲୁସାଇ ପାହାଡ଼ଟି ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ ନା ଆନାମଲାଇ ପାହାଡ଼ କେଉଁଠାରେ ଅବସ୍ଥିତ ଅଛି? ବର୍ତ୍ତମାନ ଆନାମଲାଇ ପାହାଡ଼ କଥା ପଚାରିଲା। ଆନାମଲାଇ ପାହାଡ଼ଟି ଅପସନ୍ ଅଛି ଦେଖ, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ତ ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ଅପସନ୍ ଏ। ବୁଝା ପଡ଼ୁଛି ନା? ଅପସନ୍ ଏ ଆପଣଙ୍କର କେରଳ ହେଇଯିବ ସଠିକ୍ ଉତ୍ତର। କେଉଁଟା ନା କେରଳ ହେଇଯିବ ସଠିକ୍ ଉତ୍ତର। ଅପସନ୍ ବି ମଧ୍ୟ ହେଇପାରେ, କାହିଁକିନା ଲୋକେଟେଡ଼ ହେଉଛି ଏଇଟା ଯେଉଁ ଆନାମଲାଇ ପାହାଡ଼ଟା ଅଛି କେଉଁଠି ନା located on the Kerala and Tamil Nadu border, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟରେ ଆମର ଅବସ୍ଥିତ ଅଛି। କେରଳ ହେବ ସଠିକ୍ ଉତ୍ତର। Option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା କାଡାମମ୍ ବା ଇଲାଚି ପାହାଡ଼ କେଉଁଠାରେ ଅବସ୍ଥିତ ଅଛି? ଇଲାଚି ପାହାଡ଼ ଅପସନ୍ ଅଛି ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ ନା ଗୋଆ। ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର କେରଳରେ ଠାରେ ଏଇଟା ଅବସ୍ଥିତ ଅଛି। କେଉଁଟା ନା କାଡାମମ୍, ଯେଉଁଟାକି ଇଲାଚି। ଅପସନ୍ ଏ ତାମିଲନାଡ଼ୁ ହେବନି, କର୍ଣ୍ଣାଟକ ମଧ୍ୟ ହେବନି, ଗୋଆ ମଧ୍ୟ ହେବନି, Kerala will be the correct answer, ଯେଉଁଟାକି ଇଲାଚି ପାହାଡ଼ଟି ସେଇଠି ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ, ସେଡଲ ପିକ୍ କେଉଁଠାରେ ଅବସ୍ଥିତ ଅଛି? ସେଡଲ ପିକ୍ ଲାକ୍ଷାଦ୍ୱୀପରେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ନା ପୁଡୁଚେରୀରେ ନା ଡାମନ ଡିଉରେ ଅବସ୍ଥିତ ଅଛି? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। କାହିଁକି ନା ଏଇ ଅପସନ୍ ଏ ଆପଣଙ୍କର ଲାକ୍ଷାଦ୍ୱୀପ ନୁହଁ, ପୁଡୁଚେରୀ ମଧ୍ୟ ନୁହଁ, ଅପସନ୍ ସି ଦାମନ ଡିଉ ମଧ୍ୟ ନୁହଁ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ସେଡଲ ପିକ୍ଟି ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ, ମିସ୍ମି ପାହାଡ଼ଟି କେଉଁଠାରେ ଅବସ୍ଥିତ ଅଛି? ମିସ୍ମି ପାହାଡ଼ ଅରୁଣାଚଳ ପ୍ରଦେଶ ନା ଆସାମରେ ନା ନାଗାଲାଣ୍ଡରେ ନା ମଣିପୁରରେ? ତ ଏହାର ସଠିକ୍ ଉତ୍ତର ହେଉଛି, ଆପଣ ମନେ ରଖନ୍ତୁ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଆପଣଙ୍କର ମିସ୍ମି ପାହାଡ଼ଟି ଅବସ୍ଥିତ ଅଛି। କେଉଁ ପାହାଡ଼ ନା ମିସ୍ମି ପାହାଡ଼ଟି ଅରୁଣାଚଳ ପ୍ରଦେଶରେ ଅବସ୍ଥିତ ଅଛି। ଆସାମ ନୁହଁ, ନାଗାଲାଣ୍ଡ ନୁହଁ, ମଣିପୁର ମଧ୍ୟ ନୁହଁ। ପରବର୍ତ୍ତୀ ପ୍ରଶ୍ନ ନା ରାୟସିନା ପାହାଡ଼ କେଉଁଠାରେ ଅବସ୍ଥିତ? ରାୟସିନା ପାହାଡ଼ଟି ଆପଣଙ୍କର କେଉଁଠି ନା ନ୍ୟୁ ଦିଲ୍ଲୀରେ ଅବସ୍ଥିତ ଅଛି। Option A will be the correct answer. New ଦିଲ୍ଲୀରେ ଅବସ୍ଥିତ ଅଛି। ଚଣ୍ଡିଗଡ଼ ନୁହଁ, ମୁମ୍ବାଇ ନୁହଁ, କୋଲକାତା ମଧ୍ୟ ନୁହଁ। ପରବର୍ତ୍ତୀ ପ୍ରଶ୍ନ, ଗିରନାର ପାହାଡ଼ କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଗିରନାର ପାହାଡ଼ଟି କେଉଁ ରାଜ୍ୟରେ ଅବସ୍ଥିତ ଅଛି? ରାଜସ୍ଥାନରେ ନା ଗୁଜୁରାଟରେ ନା ମଧ୍ୟପ୍ରଦେଶରେ ନା ମହାରାଷ୍ଟ୍ରରେ? ତ ମନେ ରଖନ୍ତୁ, ଗିରିନାର ପାହାଡ଼ଟି ଆପଣଙ୍କର ଗୁଜୁରାଟ ଠାରେ ଅବସ୍ଥିତ ଅଛି। Option B will be the correct answer. Rajasthan ନୁହଁ, ମଧ୍ୟପ୍ରଦେଶ ମଧ୍ୟ ନୁହଁ, ମହାରାଷ୍ଟ୍ର ମଧ୍ୟ ହେବ ନାହିଁ। ତ କେତୋଟି ଆପଣଙ୍କର ଉତ୍ତର ଠିକ୍ ହେଲା, ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଇଏ ଥିଲା ଆଜିର କ୍ଲାସ୍, ଟପ୍ 20 କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ see you at the next class. ଜୟ ଜଗନ୍ନାଥ, ନମସ୍କାର ରହୁଛି।